ନମସ୍କାର ପବ୍ଲିକ, ଆଗେ ଭିଡ଼ିଓ ଦେଖ, ତାପରେ କଥା ହେବା।
ମୁଁ ତତେ ବାହା ହେବିନି, କାହିଁକି ନା ତମ ଘରେ ପୁରେଇବେନି।
ଆବେ, ଘରେ ନ ପୁରେଇଲେ କ'ଣ ହବ? ହୋଟେଲକୁ ଡାକିକି ପୁରା ପୁରେଇ ଦେଲା।
ଦୁନିଆ ସ୍ୱପ୍ନ ଦେଖେଇଥିଲା।
ଭଲସେ ମନେ ପକା, ସେ ଭିଡ଼ିଓରେ କୋଉ ସ୍ୱପ୍ନ ଦେଖେଇଥିଲା?
ତାପରେ ମତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା।
ବ୍ରେକିଂ ନ୍ୟୁଜ୍ ପବ୍ଲିକ, ଗୋଟେ ଯୁବକକୁ ଗୋଟେ ଯୁବତୀ ମାଡ଼ି ବସିକି ପାଟୁ ପାଟୁ କରି ଗେହି ଦେଇଗଲା, ସେଟା ପୁଣି ଜାସ୍ମିନ୍ ତେଲ ଲଗେଇ।
ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି।
ଦେଖ, କ୍ୟାଜୁଆଲି ଗୋଟେ ଝିଅ ଯଦି ମନା କରିବ ବୋଲେ ଏମିତି କରିବ ନା, ମୋତେ ଏସବୁ ଭଲ ଲାଗେନି, ମମି ପାପା ଜାଣିଲେ ଖରାପ ଭାବିବେ, ଆମେ ଏସବୁ ବାହାଘର ପରେ କରିବା। କିନ୍ତୁ ଏ ଛିଣ୍ଡାଳି,
Oh my God! Yes, come on, come on, oh yes.
ଏମିତି କରୁଥିଲା ଏ ଛିଣ୍ଡାଳି।
ସିଏ ସେଇ ଟାଇମରେ କ'ଣ କରିଥିଲା ନା, କହିଥିଲା କି ଆମେ ତ ବାହାଘର ହବା। ମତେ ବାହା ହବାର ପ୍ରତିଲୋଭନ, ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା।
ସେ ବାହାଘର କଥା କହିଥିଲା, ଆଉ ତୁ ଶାଳୀ ପ୍ୟାଣ୍ଟ ସାର୍ଟ ଖୋଲିକି ତା ଆଗରେ ପୁରା ଲଙ୍ଗଳା ହେଇଯିବୁ। ଯଦି ଏସବୁ କଲ, ତାପରେ କ'ଣ ପାଇଁ ଭିଡ଼ିଓ ବନଉଥିଲ ବେ? ଯଦି ଭିଡ଼ିଓ ବନେଇଲ, ତାହେଲେ ତା ମୋବାଇଲରୁ ଡିଲିଟ୍ କେମିତି କଲୁନି ବେ? ଘିଆ ଖାଇ ଖାଇ ଭିଡ଼ିଓ ବନେଇବାରେ ମଜା ଆଉଥିଲା, ଛିଣ୍ଡାଳି।
ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଦିନ ଏମିତି ସେଇ ଭିଡ଼ିଓକୁ ରଖିକି ମୋତେ ବ୍ଲାକମେଲ ମଧ୍ୟ କଲା। ବ୍ଲାକମେଲ କଲା କି ଏଇ ଭିଡ଼ିଓ ପୋଷ୍ଟ କରିଦେବି। ଭିଡ଼ିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି, କିନ୍ତୁ
ଏସବୁ କିଛି ଜାଣି ଶୁଣିକି ହେଇଛି। ଏ ଛିଣ୍ଡାଳି ମିଆ ଖଲିଫା ହେବାକୁ ଚେଷ୍ଟା କରୁଥିଲା, ନହେଲେ ବାଣ ମାର୍କେଟକୁ ଜାସ୍ମିନ୍ ତେଲ ଆସିଲା କୋଉଠୁ? ପବ୍ଲିକ, ଏବେ ଟିକେ ରିଆଲିଟି ଉପରେ କଥା ହେବା। ତ ସେଦିନ କ'ଣ ହେଇଥିଲା? ତ ସେ ଟୋକା ୟାକୁ ଡାକିଛି, ଇଏ ବି ଯାଇଛି, ୟା ତରଫରୁ ଓକେ, ତା ତରଫରୁ ଓକେ, ପୁରା ସାଂଘାତିକ ଭାବରେ ପୁରା ଘପାଘପ ଚାଲିଥିଲା। ଆଉ ସେ ଟୋକା ଭିଡ଼ିଓ କରିଥିଲା। ସେ ଟୋକା କହିଥିବ କି ଏ ଭିଡ଼ିଓଟା ଥାଉ ମୋ ପାଖରେ, ଯେତେବେଳେ ମନ ହେବ ଟିକେ ବାଥରୁମ୍ ଯାଇକି ହଲେଇ ହୁଲା ଦେବି। ତ ଇଏ ବି ମାନି ଯାଇଥିବ, ହଁ, ଥାଉ ତମ ପାଖରେ। ତାପରେ ସଲା କେସ୍। କିନ୍ତୁ ସେ ଟୋକା ପରମ ମା ଘିଆ ଥିଲା। ସେ ଭିଡ଼ିଓକୁ ନିଜେ ଦେଖିଲା, ତା ସାଙ୍ଗମାନଙ୍କୁ ଦେଖେଇଲା, ସମସ୍ତଙ୍କୁ ଟିକେ ସେୟାର କଲା। ସେଇଟା ହେଉଛି ପ୍ରୋବ୍ଲେମ୍, ବୁଝିପାରୁଛ ନା? ମା ଆଜ୍ଞା ନିଜେ ତ ଗେଇଲା ଗେଇଲା, ତାପରେ ତା ସାଙ୍ଗ, ତା ସାଙ୍ଗର ସାଙ୍ଗ, ତା ସାଙ୍ଗର ସାଙ୍ଗ, ଏ ସମସ୍ତଙ୍କୁ ଗେଇବା ପାଇଁ ଚେଷ୍ଟା କଲା। ଏତେ ବଡ଼ ମା ଆଜ୍ଞା। ତାହେଲେ ତ ପ୍ରଥମ ଭୁଲ। ତାପରେ ଦ୍ୱିତୀୟରେ ଭୁଲ ହେଲା କି ତାକୁ ମିଛ ପ୍ରେମର ସ୍ୱପ୍ନ ଦେଖେଇକି ତା ସହିତ ସେକ୍ସ କଲା। ତ ଆଜିର ଏ କାହାଣୀରୁ, ଏ ନ୍ୟୁଜ୍ରୁ, ଏ ଜାସ୍ମିନ୍ ତେଲରୁ କ'ଣ ଶିଖିବାକୁ ମିଳିଲା କି ଯେଡ଼େ ବଡ଼ ମାଘିଆ ହେଇଥାଉ କି ପରମ ମାଘିଆ ହେଇଥାଉ, ଯେତେ ବି ବାଣ୍ଡ ପ୍ରେମ ଫ୍ରେମ ଏ ବାଣ୍ଡ ଫାଣ ଜିନିଷ କହିବ, ବିଶ୍ୱାସ କରିବାର ନାହିଁ। ଗାଣ୍ଡି ମୋର ପ୍ରେମ, ଗାଣ୍ଡି ମୋର ପୁଅ, ବୁଝୁଛ ନା? କାହାରି ଉପରେ ବିଶ୍ୱାସ କରିବାର ନାହିଁ। ଆଜିକା ଜେନେରେସନରେ ମାଗିଆ, ମୁଁ ମୋ ସ୍ପେଶାଲ ଏକ୍ସପିରିଏନ୍ସରୁ କହୁଛି ମାଗିଆ, ପୁଅମାନଙ୍କୁ କେବେ ବିଶ୍ୱାସ କରିବୁନି। ହଁ, 99 ପୁଅ ସେଇ ଥାନ୍, ଆଉ 1% ପୁଅ ଆପଣ ଯଦି ପଡ଼ିଗଲ ହେଲେ ପୁରା ଗାଣ୍ଡି ମରେଇବ। ତ ଯଦି ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ସେୟାର କର, ନହେଲେ ଗାଣ୍ଡି ମସ୍ତାନି କରିକି ଚାଲିଯାଅ। ମୋର କିଛି କହିବାର ନାହିଁ। ନମସ୍କାର।